ମଦନିଶା ନେଲା ଜୀବନ, ବୃଦ୍ଧଙ୍କୁ ପଥରରେ ଛେଚି ମାରିଲା ମହିଳା। ମଦ ନିଶା ନେଲା ଜୀବନ, ବୃଦ୍ଧାଙ୍କୁ ପଥରରେ ଛେଚି ମାରିଲା ମହିଳା। ମଦ ନିଶା ନେଇଛି ଜୀବନ। ଜଣେ ବୃଦ୍ଧା ଓ ଜଣେ ମହିଳା ମଦ ପିଇବାକୁ ସାଙ୍ଗ ହୋଇ ଯାଇଥିବା ବେଳେ ମହିଳା ଜଣକ ମଦ ନିଶାରେ ବୃଦ୍ଧାଙ୍କୁ ପଥରରେ ଛେଚି ମାରିଦେଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ସୋସୋ ଥାନା ପଡ଼ା ସିଙ୍ଗିଡ଼ି ଗ୍ରାମରେ। ଅଭିଯୋଗରୁ ଜଣାଯାଇଛି ଯେ ଠାକୁରମୁଣ୍ଡା ଅଞ୍ଚଳର ଜସ୍ନା ପାତ୍ର ନାମକ ଜଣେ ବୃଦ୍ଧା ନିଜ ଝିଅ ଘର ମଠଡିହାରେ ଆସି ଝିଅ ଶାନ୍ତି ପାତ୍ର ନିକଟରେ ରହୁଥିଲା। ସେ ନିୟମିତ ଛେନାପଦି ମାର୍କେଟକୁ ଯାଇ ବଜାର ସଫା କରି ଯିଏ ଯାହା ଦିଅନ୍ତି ସେଥିରେ ନିଜର ଗୁଜୁରାଣ ମେଣ୍ଟାଇଥାଏ। ଗତକାଲି ସକାଳ 9ଟା ବେଳେ ସେହି ଗ୍ରାମର ସାର ନାୟକ, ବୟସ 65, ତାଙ୍କ ସହ ନିକଟସ୍ଥ ପଡ଼ା ସିଙ୍ଗିଡ଼ି ଗାଁକୁ ଦେଶୀ ମଦ ପିଇବାକୁ ଯାଇଥିଲା। ସେଠାରେ କୌଣସି କାରଣକୁ ନେଇ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବାରୁ ଦୁହେଁ ପରସ୍ପରର ଚୁଟିକୁ ଧରି ମରାପିଟା ହୋଇଥିଲେ। ସାର ଏକାଥରକେ ଜସ୍ନାର ମୁଣ୍ଡକୁ ଛେଚି ଦେବାରୁ ଜସ୍ନା ଗୁରୁତର ଆହତ ହୋଇ ସେଠାରେ ପଡ଼ି ରହିଥିଲା। ଆଜି ସକାଳେ ସେ ଏପରି ଅବସ୍ଥାରେ ପଡ଼ିଥିବା ଦେଖି କିଛି ସ୍ଥାନୀୟ ଲୋକ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଡାକ୍ତରଖାନା ପଠାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ସୋସୋ ଓ ନନ୍ଦିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ କରିଥିବା ବେଳେ ପୋଲିସ ସାର ନାୟକକୁ ଉଠାଇ ନେଇ ଅଟକ ରଖି ତଦନ୍ତ ଚଳାଇଛି।
ତାର ସେଇଆଡ଼େ ଥିଲା, ରାତି 3ଟା ବେଳେ କାଳେ ସାର ବାଇଆଣୀ ଆସିଛି। ଆମ ବୁଢ଼ୀ ସକାଳେ ଖବର ଦେଲେ।
ସେ ଘରକୁ କେତେବେଳେ ଯାଇଥିଲା?
ଯାଇଥିଲା କାଲି ସକାଳେ। ଖବର ଦେଲେ ଯେମିତି ମୁଁ ସକାଳୁ ଯାଇକି ଦେଖିଲା ବେଳକୁ ସେ ରକ୍ତ ବାହାରିଛି, ସେଇଠି ପଡ଼ିଛି। ମୁଁ ତାକୁ ହଉଛି ଉଠେଇ ଉଠାଇକିରି ଡାକିଲା ପଣ୍ଡାର ବାବୁ, ଡାକିଲା ଗାଡ଼ି, ସେଇ ଗାଡ଼ିରେ ତାକୁ ନେଇଗଲୁ। ନେଇକି ଟ୍ରିଟମେଣ୍ଟ କରୁଛୁ, କରିକି ଆଣିଛୁ, ସାଲାଇନ୍ ଫାଲାଇନ୍ ଦମୁ ବୋଲି। ତାପରେ ଡାକ୍ତର ଆଇଲା ବେଳକୁ ଦେଖିଲା ବେଳକୁ ନାହିଁ।
ନାହିଁ। କ'ଣ ସନ୍ଦେହ କରୁଛ?
ସନ୍ଦେହ କରୁଛୁ କ'ଣ, ସବୁ ଗାଁ ଲୋକ କହୁଛନ୍ତି ସେଇ ସାର ବାଇଆଣୀ ଅଛି ବୋଲି ଇଏ ଆଉ।
ଦି ଜଣ ସାଙ୍ଗରେ ଯାଆନ୍ତି?
ସାଙ୍ଗର ନୁହେଁ, ତାର କାଳେ ଥିଲେ ସେଇଠି।
ଏଠି କାଲି କ'ଣ ଜଣେ ଏଠି ମରିଯାଇଥିଲେ। ଆଉ ଦେଖିଲୁ ସେଇ ମଦ ସେ ବେପାର, ମଦ ପିଇକି ସେ ଏଠି ଆଉ ତାଙ୍କର ସବୁବେଳେ ଏଠି ବାରମ୍ବାର ଏଠି ବିଶୃଙ୍ଖଳା ସୃଷ୍ଟି ହେଉଛି। ଯେତେବେଳେ ଦେଖିଲେ ଆସିକି ମଦ ପିଇକି କିଏ ମାରପିଟ ମାରପିଟ ହେଉଛି। ଆଉ ଟୋଟାଲ୍ ଏଠି ପୋଲିସ କେସ୍ ହେଲା, ଆସିକି ଥାନାବାଲା ମନା କଲେ। ତାପରେ ବାରମ୍ବାର ବାରମ୍ବାର ସେ ମଦ ବେପାର ଚାଲିଛି। କେମିତି କ'ଣ ବେପାରଟା ଟୋଟାଲ୍।
କାଲି ଯେଉଁ ଘଟଣା, ଆଜି ଅଘଟଣ ଘଟିଛି, ଗୋଟେ ଲୋକ ଏଠି ଡେଥ୍ ହେଇଛି, ଏ ସେ ମଦକୁ ନେଇକି ହେଇଛି ବୋଲି ଆମେ କହିପାରିବା?
ହଁ, ସେ ମଦକୁ ନେଇ ନିହାତି ତ ମଦକୁ ନେଇ ସେ ଘଟଣା ହେଇଛି।
କ'ଣ ମଦ ପିଇ ଲୋକ ମରୁଛନ୍ତି ନା ମଦ ଦ୍ୱାରା ଏମିତି ହଉଛି?
ଆରେ, ମଦ ଦ୍ୱାରା ଯାହାହେଲେ ମଦ ପିଇଲା ମାନେ ସେ ବିଶୃଙ୍ଖଳା ସୃଷ୍ଟି ହେବ। ସେ ମଦଟା କେମିତି କ'ଣ ହେବ, ସେଥିପାଇଁ ଆମେ ୟୁଥ୍ ଆଜି ଆସିକି ଦେଖିକି ଗୋଟେ କେମିତି କ'ଣ କରିମୁ ବିରୋଧ ପାଇଁ ସବୁ ୟୁଥ୍ ବାଲା ଆସିଛୁ। ସବୁ ଆଜି ୟୁଥ୍ ପିଲା, ସବୁ ପିଲା, ଗାଁ ପିଲା ସବୁ ମିଶିକି ପାଖର ସାହି ପଡ଼ିଶା ଆସିଛୁ ଆଉ।
ଶୁଣାଯାଉଛି ଜଣେ ସେ ଉଭୟଙ୍କ ଭିତରେ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।